ହାଏ ଫ୍ରେଣ୍ଡ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ତିଆରି ହେଉଛି ସୋୟାବିନ୍, ଆଳୁ, କୋବି, ଫୁଲକୋବି ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି ଆଉ ପ୍ରୋସେସ୍ କ'ଣ। ଚାଲନ୍ତୁ ଦେଖିବା। ମୋ ଭିଡ଼ିଓକୁ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ଦେଖୁଥାନ୍ତୁ। ଦେଖନ୍ତୁ ପ୍ରୋସେସ୍, ଆଳୁ ଭଜା ଚାଲିଛି। ତାପରେ ଆଳୁ ହେଇଗଲା, ଏବେ ମିଲ୍କ ମେକର ପଡ଼ିବ ବଡ଼ି। ସୋୟାବିନ୍ ବଡ଼ି ଟିକେ ଭଜା ହବ। ଫୁଲକୋବିଟା ହଳଦୀ ପାଣିରେ ସିଝା ହେଇଛି, ଜଷ୍ଟ ଟିକେ ହାଲକା ସିଝା ହେଇଯାଇଛି। ସିଝା ହେଇକିରି ଥୁଆ ହେଇଛି ଆସିକିରି। ଆଳୁ ମିଲ୍କ ମେକର ଭଜା ଚାଲିଛି। ତାପରେ କୋବି ଭଜା ହବ। କୋବିଟାକୁ ଟିକେ ସିଝେଇ ଦେଲେ ଗ୍ୟାସ୍ ଅଂଶଟା କଟିଯିବ। ଯାହାର ଗ୍ୟାସ୍ ଥବ ଆଉ ଗ୍ୟାସ୍ ହବନି। ସେଇଥିପାଇଁ କୋବି ହଳଦୀ ଟିକେ ସ୍ଲାଇଟ୍ ପଡ଼ି ସିଝା ହେଇଛି। ସେପଟେ ଭଜା ଚାଲିଛି ବଡ଼ି, ଆଳୁ। କୋବି ପଡ଼ିଗଲା, କୋବି ଟିକେ ଭଜା ହବ ଏବେ। ଅଲଗା ଅଲଗା ଭଜା ପାରିବ, ତମେ ଯଦି ଚାହିଁବ ବି ମିଶେଇକିରି ଭାଜି ପାରିବ। ହାଲକା ଟିକେ ଭଜା ହବ। ଟିକେ ସ୍ଲାଇଟ୍ ଲୁଣ ପଡ଼ିବ, କାହିଁକିନା ସିଝା ହେଲା ବେଳେ ଜଷ୍ଟ ଖାଲି ହଳଦୀ ହିଁ ପଡ଼ିଥିଲା। ଆଉ ଟିକେ ହଳଦୀ ପଡ଼ିବ। ଦେଖନ୍ତୁ, ଚୁଲିରେ ଚାଲିଛି କୋବି, ଆଳୁ, ମିଲ୍କ ମେକର ବଡ଼ି ତରକାରୀ। ଚୁଲିରେ ଜାଳ ଦିଆ ହେଇକି ଜଳୁଛି, ଆସ୍ତେ ଆସ୍ତେ ଭଜା ଚାଲିଛି। ହେଇଗଲା, ଏବେ କଢ଼ା ହବ। କଢ଼ା ସରିଲା, ଏବେ ମସଲା କଷା ହବ। କଡ଼େଇ ତାତିଲା, ତେଲ ପଇଲା। ମୁଁ ଏଇଠି ନେଇଛି ଫ୍ରିଡ଼ମ୍ ତେଲ, ରିଫାଇନ୍ ଫ୍ରିଡ଼ମ୍ ତେଲ। ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ ବି କରିବେ। ଦେଖନ୍ତୁ କେମିତି ତିଆରି ହେଉଛି। ଏବେ ପିଆଜ ପଡ଼ିବ। ଦେଖନ୍ତୁ, ଯେଉଁ ପ୍ରୋସେସରେ ମୁଁ ବନଉଛି, ସେଇ ପ୍ରୋସେସରେ ଆପଣ ବନେଇବେ, ନିଶ୍ଚୟ ଟେଷ୍ଟି ଲାଗିବ। ପିଆଜ ଲାଲ ହେଇ ଆଇଲାଇ, ଏବେ ଲଙ୍କାଗୁଣ୍ଡ ଦେବା। ଅଳ୍ପ ଅଳ୍ପ ପଡ଼ିବ, କାହିଁକିନା ଆମର ରାଗ ବେଶୀ କେହି ଖାଆନ୍ତିନି। ଯାହାର ଟିକେ ରାଗ ଦରକାର ବି ଅଧିକା ପକେଇ ପାରିବେ, କାହିଁକିନା ଆମ ପରିବାରରେ କେହି ରାଗ ଖାଆନ୍ତିନି, ଆମ ଛୋଟ ପିଲା ଅଛନ୍ତି। ଏବେ ମସଲା ପଡ଼ିବ। ଏ ମସଲା ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ ହେଇଥିଲା। ଦେଖନ୍ତୁ, କେବଳ ଅଦା, ରସୁଣ, ଜିରା ପେଷ୍ଟ ହେଇଛି। ହାଲକା ପାଣି ଦିଆହେଇଛି, ମସଲାଟା କଷା ହେବ।
ଦେଖନ୍ତୁ, ମସଲା କି ବାସ୍ନା ଆସିଲେ, ମାନେ ବାସ୍ନାରେ ମୋର ପେଟ ପୁରିଗଲା। କାଠ ଚୁଲିରେ ରୋଷେଇ ହେବ ନା ଅଲଗା ପ୍ରକାର ସେଣ୍ଟ ହେବ। ମସଲା ଟିକେ ହାଲକା ପାଣି ଦିଆଇ କଷା ଚାଲିଛି। ଏବେ ପଡ଼ିବ ଲୁଣ, ହଳଦୀ। ଆପଣ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଭଜା ହେଲା ବେଳେ ଲୁଣ ପକାଇଥିଲି ମୁଁ। ଏବେ ଜଷ୍ଟ ସ୍ୱାଦ ଅନୁସାରେ ମସଲାକୁ ନେଇକରି ଲୁଣ ପକାଇବି। ଦେଖନ୍ତୁ, ତାପରେ ହଳଦୀ ବି ଭଜାରେ ପକାଇଥିଲି। ମସଲା ନେଇ ଜଷ୍ଟ ହଳଦୀ ପକାଇବି। ତ ଭଲ କରି କଷିବି। ମସଲା ହେଇଗଲା, ଏବେ ଚିକେନ ମସଲା ଟିକେ ପକାଇବା। ଚିକେନ ମସଲା ଟିକେ ପଡ଼ିବ। ଚିକେନ ସବୁ ପଡ଼ିଲା। ଏବେ ମସଲାଟା ଭଲ ହେଇକିରି କଷା ହେଉଛି। ଦେଖନ୍ତୁ, ଦେଖନ୍ତୁ, ତେଲ ଛାଡ଼ି ଆସିଲାଇ। ମସଲା ତେଲ ଭଲ ଛାଡ଼ି ଆସିଲାଇ। ମସଲା ଭଲ ହେଇକିରି ହେଇଗଲା। ଏବେ ପଡ଼ିବ କୋବି, ଆଳୁ, ସୋୟାବିନ୍ ବଡ଼ି, କଷା ହବ। ଭଲକିରି ମସଲା ସାଙ୍ଗରେ କଷା ହବ। ଦେଖନ୍ତୁ, ଭଲକିରି 5 ମିନିଟ୍ ଭଲକିରି କଷିବ ମସଲା ସାଙ୍ଗରେ। ଦେଖନ୍ତୁ, ଭଲ ଭାବେ ପୁରା ମସଲା ସାଙ୍ଗରେ କୋବି, ଆଳୁ, ମିଲ୍କି କଟା ଭଲକିରି କଷା ହେଲା। କଷା କଷା ହବ, ବେଶୀ ଝୋଳ ରହିବନି। ଶୀତ ଦିନକୁ କଷା କଷା, ତାପରେ ରୁଟି। ଆଜି ରାତିଟା ପୁରା ନାଙ୍ଘାରେ କଟିବ, ପୁରା ସୁପର। କାଠ ଚୁଲିରେ ବାସ୍ନା, ମୋ ବାସ୍ନାରେ ପେଟ କଷା ହେଇଗଲା। ଏବେ ଅଳ୍ପ ଝୋଳ ଦିଆହବ ଜଷ୍ଟ ରୁଟି ପାଇଁ। କେବଳ ରୁଟି ଜଷ୍ଟ ଖାଲି ଗ୍ରେଭି ରହିବ। ଦେଖନ୍ତୁ, ଅଳ୍ପ ପାଣି ଦିଆହବ, କାହିଁକିନା ଭଜା ହେଇଛି, ଆଳୁ ସିଝି ଯାଇଛି, କୋବି ବି ଜଷ୍ଟ ସିଝା ହେଇଥିଲା। ଖାଲି ଅଳ୍ପ ଗ୍ରେଭି ପାଇଁ କଷା କଷା ରହିବ। ଅଳ୍ପ ଦିଆହେଲା। ପୁରା ଆମ ତରକାରୀ ରେଡି, ଫୁଲକୋବି ଆଳୁ କୋବି। ଏବେ ଖାଲି ଟିକେ ଗରମ ମସଲା ପଡ଼ିବ, ଗ୍ରେଭି ରହିଲା। ରୁଟି ସାଙ୍ଗରେ ପୁରା ମାଡ଼ ହବ ଆଜି ଶୀତରେ। ପଡ଼ିଲା ଗରମ ମସଲା। ହେଇଗଲା ଫୁଲକୋବି ଆଳୁ ବଡ଼ି ତରକାରୀ। ଏବେ ରୁଟିରେ ମାଡ଼। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଫୁଲକୋବି ଆଳୁ ଆଉ ସୋୟାବିନ୍ ବଡ଼ି ତରକାରୀ। ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଶୁଭରାତ୍ରି, ଜୟ ମା ଶାରଳା।